ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ସରକାରଙ୍କୁ ବିଜେପିର ଟାର୍ଗେଟ। ରାଜ୍ୟ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ବିଭୁ ପ୍ରସାଦ ତରାଇ ପ୍ରେସମିଟ୍ କରି ସରକାରଙ୍କ ଉପରେ ବର୍ଷିଛନ୍ତି। ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି।
ଆମର କାକଟପୁର ବିଧାୟକ ଅଘଟଣ ସଂଘଟିତ।
ପରଫରମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ବା ପିଜିଆଇ ତାଲିକାରେ ଓଡ଼ିଶା ସବୁଠାରୁ ତଳେ ରହିଛି। 5ଟି ବିଭାଗ ଅଧୀନରେ ସ୍କୁଲ କରି କେବଳ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। 50 ଲକ୍ଷ ଟଙ୍କା ବ୍ୟୟ କରି ସ୍କୁଲର ଭିତ୍ତିଭୂମି ନିର୍ମାଣ କରାଯାଉଛି, କିନ୍ତୁ ସ୍କୁଲର ଛାତର ସିଲିଂ ଭୁଶୁଡ଼ି ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀ ଆହତ ହେଉଛନ୍ତି।
ବାଇଦର ମଲ୍ଲିକ ମହୋଦୟ, ପୁରୀ ଜିଲ୍ଲାର ବିଜେପିର ସଭାପତି ସମ୍ମାନୀୟ ଆଶିଷ ପଟ୍ଟନାୟକ ମହୋଦୟ, କାକଟପୁର ନିର୍ବାଚନ ମଣ୍ଡଳୀର ସଂଯୋଜକ ଶ୍ରଦ୍ଧେୟ ସୁଦର୍ଶନ ସ୍ୱାଇଁ ମହୋଦୟ, ଉପସ୍ଥିତ ଗଣମାଧ୍ୟମର ସମସ୍ତ ସାମ୍ବାଦିକ ବନ୍ଧୁଗଣ,
ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ କେହି ବି ସୁରକ୍ଷିତ ନୁହନ୍ତି। 50 ଲକ୍ଷ ଟଙ୍କା କାମର ଟେଣ୍ଡର ହେଉନାହିଁ। ଠିକାଦାରୀ ମାଧ୍ୟମରେ ବିଜେଡି ବ୍ୟାପକ ନିର୍ବାଚନ ପାଣ୍ଠି ଆଦାୟ କରୁଛି। ଟିମ୍ ୱାର୍କ ନାଁରେ ଲୁଟ୍ କରାଯାଉଛି। ଭିତ୍ତିଭୂମି ସବଳ ହେବା ସ୍ଥାନରେ ଦୁର୍ବଳ ହେଉଛି।
ବର୍ତ୍ତମାନ ସମଗ୍ର ରାଜ୍ୟରେ
ଦୋଷୀ ଅଧିକାରୀଙ୍କୁ ନିଲମ୍ବନ କରାଯାଉ, ଜିଲ୍ଲାପାଳଙ୍କୁ ପଠାଇ ସମସ୍ୟାର ସମାଧାନ କରାଯାଉ ବୋଲି କହିଛନ୍ତି ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ବିଭୁ ପ୍ରସାଦ ତରାଇ। 5ଟି ସ୍କୁଲ ନାଁରେ ବିଜେଡି ସରକାର ହରିଲୁଟ୍ କରିବା ନେଇ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
କାକଟପୁର ନିର୍ବାଚନ ମଣ୍ଡଳୀର ତାଳଦା ପଞ୍ଚାୟତର ପଢ଼ିଆରୀ ନୋଡାଲ ସ୍କୁଲରେ ଗଲା 19 ତାରିଖରେ ଯେଉଁ ଅଘଟଣ ଘଟିଛି, ସେ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଆମେ ଯାଇଥିଲୁ। ଓଡ଼ିଶା ସରକାର ଯେଉଁ ଅର୍ଥ ଖର୍ଚ୍ଚ କରୁଛନ୍ତି, ଇଏ ପବ୍ଲିକ ମନି, ସେଥିରେ ବର୍ତ୍ତମାନ ଶିକ୍ଷକ, ଶିକ୍ଷୟିତ୍ରୀ, ଷ୍ଟାଫ ଏବଂ ଛାତ୍ରଛାତ୍ରୀ ଏମାନେ କେହି ସୁରକ୍ଷିତ ନୁହନ୍ତି। ଏ ଯେଉଁ 5T ନାଁରେ ଏ ଯେଉଁ ବ୍ୟବସ୍ଥା ଚାଲିଛି, ପ୍ରକୃତରେ ସେ ଯେଉଁ 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି, ତେଣୁ ସେଥିରେ ଟେଣ୍ଡର ହେଇନାହିଁ। ତାଙ୍କ ବିଜେଡ଼ି ନିର୍ବାଚନ ପାଣ୍ଠିକି କିଭଳି ଅର୍ଥ ଆସିପାରିବ, ଇଏ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସେମାନେ ମୁଖ୍ୟତଃ ଅସ୍ତ୍ର କରିଛନ୍ତି।
ବିରୋଧୀମାନଙ୍କର କାମ ବିରୋଧ କରିବା। ଶିକ୍ଷା ବ୍ୟବସ୍ଥାରେ ଗୋଟେ ରୂପାନ୍ତରଣ ଘଟିଛି, ଏକଥା ଯେକୌଣସି ଲୋକ ଓଡ଼ିଶାରେ ଗ୍ରହଣ କରିବ। ମୁଁ କହୁନି ଯେ ରୂପାନ୍ତରଣରେ ଓଡ଼ିଶାର ସବୁ ଶିକ୍ଷା ସମସ୍ୟା ଆମେ ପୂରଣ କରିଦେଇଛୁ, କିନ୍ତୁ ନବୀନ ପଟ୍ଟନାୟକ ସରକାର ଶିକ୍ଷା କ୍ଷେତ୍ରରେ ଶିକ୍ଷାନୁଷ୍ଠାନର ରୂପାନ୍ତରଣ ଏବଂ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ନିଶ୍ଚିତ ଭାବରେ ଆମେ ସଫଳ ହେଇଛୁ, ଏଥିରେ ସନ୍ଦେହ ନାହିଁ। କାଁ ଭାଁ କେଉଁଠି ଅଭିଯୋଗ ଆସିଲେ ତାର ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯାଉଛି ଏବଂ ସମଗ୍ର ଓଡ଼ିଶାରେ ଆଜି ଓଡ଼ିଶାର ଶିକ୍ଷାନୁଷ୍ଠାନର ରୂପାନ୍ତରଣ କାର୍ଯ୍ୟକ୍ରମ ଗୋଟେ ମଡେଲରେ ପରିଣତ ହୋଇଛି, ଅନ୍ୟ ଷ୍ଟେଟ୍ମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛି।
ଆମର ଅଧ୍ୟାପକ ମରୁଡ଼ି ବିଶ୍ୱବିଦ୍ୟାଳୟରେ କେମିତି ଅଛି ଏବଂ ଯିଏ ଉପ ପରୀକ୍ଷକ ପରୀକ୍ଷା ନିୟନ୍ତ୍ରକ ଅଛନ୍ତି, ନିଶ୍ଚିତ ଭାବରେ ଜଣେ ଅନୁଭବୀ ଏବଂ ଯିଏ ନିଜେ PhD scholar ଅଛନ୍ତି, ତାଙ୍କୁ ନେଇକି ଉପ ପରୀକ୍ଷା ନିୟନ୍ତ୍ରକ କରିବା ୟାଠୁ ଦୁର୍ଭାଗ୍ୟଜନକ କଥା କିଛି ନଥାଇପାରେ। କୋଉଠି ନା କୋଉଠି ଗୋଟେ ଚିନ୍ତାର ବିଷୟ ଏଇଟା ଯେ ପରୀକ୍ଷାରେ ଆମେ ଯେତେବେଳେ କହୁଛୁ ସ୍ୱଚ୍ଛତା ରହିବା କଥା, ଟ୍ରାନ୍ସପାରେନ୍ସି ରହିବା କଥା, ଉଚ୍ଚଶିକ୍ଷାରେ ଟ୍ରାନ୍ସପାରେନ୍ସି ଅଛି କି? ଆମେ ନିଯୁକ୍ତ ଆଜି ପର୍ଯ୍ୟନ୍ତ ଆମେ କହୁଛୁ 900ରୁ ଅଧିକ ପଦବୀ ଖାଲି ଅଛି, କାହିଁକି ଆପଣ ନିଯୁକ୍ତି କରୁନାହାନ୍ତି? OPSC କୋଉଠି, ଆପଣ OPSCକୁ ରିକ୍ୱେଷ୍ଟ କରନ୍ତୁ, ଆପଣ SSB, ଏସବୁ ଏ ପ୍ରକ୍ରିୟା ହେଉଛି କିନ୍ତୁ ବହୁତ କମ୍ ହେଉଛି। କିନ୍ତୁ ୟାରି ଭିତରେ ଯେତିକି ଆବଶ୍ୟକତା ଅଛି, ବିନା ଟିଚରରେ ଆପଣ ଇନଟେକ୍ ବର୍ତ୍ତମାନ ଷ୍ଟୁଡେଣ୍ଟ ଇନଟେକ୍ କରୁଛନ୍ତି। ବର୍ତ୍ତମାନ ସେ ପିଲାଙ୍କୁ ପାଠ କିଏ ପଢ଼େଇବେ? ଗେଷ୍ଟ ଫ୍ୟାକଲ୍ଟି ମାନେ ପାଠ ପଢ଼େଇବେ, କେବଳ ଗେଷ୍ଟ ଫ୍ୟାକଲ୍ଟି ମାନେ, ଶିକ୍ଷକ ନାହାନ୍ତି। ଏବଂ ତା ଭିତରେ ମଧ୍ୟ ଆଉ କିଛି ଫର୍ଦ୍ଦ ଯୋଡ଼ି ହେଇଯାଇଛି। ଆପଣମାନେ ଜାଣିଛନ୍ତି ଏ ବର୍ଷ ନ୍ୟାକ୍ ଆକ୍ରେଡିଏସନର ଯେଉଁ ମାନ୍ୟତା, ଯେଉଁ ନ୍ୟାକ୍ର ମାନ୍ୟତାରେ ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ଥାନ ତଳକୁ ଖସିଛି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସ୍ଥାନ ତଳକୁ ଖସିଛି। ଆମେ A+ grade ପାଉଥିଲେ, ଏ ଗ୍ରେଡ୍ ପାଇଛେ। ଆଜି B+ grade କୋଉଠି ପାଉଥିଲେ, ଆମେ ବି ଗ୍ରେଡ୍ ପାଇଛେ। ଏବଂ ତା ଭିତରେ ଅନେକ ବିଶ୍ୱବିଦ୍ୟାଳୟ ଆଉ ମହାବିଦ୍ୟାଳୟରୁ ଯାହା ଆମେ ଦେଖୁଛୁ ଯେ ସେମାନେ ଭିତ୍ତିଭୂମି ଅଭାବରୁ ନ୍ୟାକ୍ ଆକ୍ରେଡିଏସନ ପାଇଁ ମଧ୍ୟ ଆପ୍ଲାଏ କରୁନାହାନ୍ତି। ନ୍ୟାକ୍ ପ୍ରସ୍ତୁତ ଅଛି ଓଡ଼ିଶାକୁ ଆସିବା ପାଇଁକି ଏବଂ ସେମାନେ କଲେଜକୁ ଯାଇକରି ତାଙ୍କୁ ଗୋଟେ ରାଙ୍କିଙ୍ଗ ଦେବା ପାଇଁ, ଗ୍ରେଡେସନ ଦେବା ପାଇଁ, କିନ୍ତୁ ନ୍ୟାକ୍ ଗ୍ରେଡେସନ ପାଇବା ପାଇଁ ଯେଉଁ ଆପ୍ଲାଏ କରିବାକୁ ପଡ଼େ, ଯେଉଁ ଭିତ୍ତିଭୂମିର ସହିତ, ସେଇଟା ବର୍ତ୍ତମାନ ନାହିଁ।